କୁମାର ପୂର୍ଣ୍ଣମୀ ଆସିଲେ ଯାଜପୁର ଜିଲ୍ଲାର ସଦାନନ୍ଦପୁର ଗାଁ ହୋଇଉଠେ ଉତ୍ସବ ମୁଖର। ପୂର୍ଣ୍ଣିମାର ସପ୍ତାହକ ପୂର୍ବରୁ କୁମାରୀମାନେ ଘର ଅଗଣା ଓ ଚଉରା ମୂଳେ ସଜେଇଥାନ୍ତି କଇଁଫୁଲ କୋଠି। ଆଉ କୁମାର ପୂର୍ଣ୍ଣିମା ପୂର୍ବଦିନ ଗାଁ ଦାଣ୍ଡରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି ଚିତ୍ର। ଗାଁର ପ୍ରାୟ ପ୍ରତ୍ୟେକ ସାହିରେ ଅଙ୍କା ଯାଇଥାଏ ଭଳିକି ଭଳି କୋଠି ଚିତ୍ର, ଯାହାକି କୌଣସି ଚିତ୍ରକରଙ୍କ ଦ୍ୱାରା ରଙ୍ଗ ତୁଳିରେ ଅଙ୍କା ଯାଇଥିବା ପରି ମନେହୁଏ। ସତରେ ଆଖିରେ ନ ଦେଖିଲେ ଏଭଳି ସମ୍ଭାରକୁ ବୁଝି ହୁଏନା। ପ୍ରାୟ 150 ବର୍ଷ ପୂର୍ବେ ଗାଁର ଜଣେ ପୁରୁଖା ଲୋକଙ୍କ ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଦୋଦୟରୁ ଉଦ୍ଧୃତ ହୋଇଥିଲା ଏହି କଇଁଫୁଲ କୋଠି। କାବ୍ୟର ବିଭିନ୍ନ ଚିତ୍ରପଟକୁ କଇଁଫୁଲରେ ଅଙ୍କାଯାଇ କୋଠି ପ୍ରସ୍ତୁତ କରିଥାନ୍ତି କୁମାରୀମାନେ। ଆଉ ସେହିଦିନରୁ ରହିଆସିଛି ଏହି ପରମ୍ପରା। କୁମାର ପୂର୍ଣ୍ଣିମା ପାଇଁ ଉଠୁଛି ପଡ଼ୁଛି ଯାଜପୁର ଜିଲ୍ଲାର ରସଲପୁର ବ୍ଲକର ସଦାନନ୍ଦପୁର ଗାଁ। ଗାଁ ଦାଣ୍ଡରୁ ଭାସି ଆସୁଛି ସେଇ ପାରମ୍ପରିକ କୁଆଁର ପୁନେଇ ଜହ୍ନଲୋ ଗୀତ। ସକାଳୁ ସନ୍ଧ୍ୟା ଯାଏଁ ଗାଁ ଦାଣ୍ଡରେ କଇଁଫୁଲ କୋଠି ଆଙ୍କିବାରେ ମାତିଛନ୍ତି କୁମାରୀମାନେ। ସପ୍ତାହକ ଆଗରୁ ପ୍ରତ୍ୟେକ ଘରର ଚଉରା ମୂଳେ ଅଙ୍କା ଯାଇଥାଏ ଛୋଟ ଛୋଟ କୋଠି। ହେଲେ କୁମାର ପୂର୍ଣ୍ଣିମା ପୂର୍ବଦିନ ଅଙ୍କାଯାଏ ବଡ଼ ବଡ଼ କୋଠି, ତାହା ପୁଣି ଗାଁ ଦାଣ୍ଡ ଏବଂ ଘର ଅଗଣାରେ। ସତେ ଯେମିତି ସାହି ସାହି ମଧ୍ୟରେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। କଇଁଫୁଲ କୋଠିରେ ପୁରିଯାଏ ରାସ୍ତାଘାଟ, ତା ସାଙ୍ଗକୁ ଦର୍ଶକଙ୍କ ଭିଡ଼। ସକାଳେ ଭଉଣୀମାନଙ୍କ ପାଇଁ ଭାଇମାନେ ପୋଖରୀରୁ କଇଁଫୁଲ ତୋଳି ଆଣି ଦେଇଥାନ୍ତି। ସେଇ କଇଁଫୁଲ ପାଖୁଡ଼ାରେ ଅଙ୍କା ଯାଇଥାଏ ଭଳିକି ଭଳି ଚିତ୍ର। ସନ୍ଧ୍ୟାରେ କୋଠି ଚିତ୍ର ଅଙ୍କାଯିବା ପରେ ଝିଅମାନେ ବୃନ୍ଦାବତୀ ମୂଳେ ଭୋଗ ଲଗାଇ କରନ୍ତି ଚାନ୍ଦ ବନ୍ଦାପନା। ତାପରେ ବାଣ୍ଟିଥାନ୍ତି ମୁଢ଼ି ନଡ଼ିଆର ଭୋଗ। କାହିଁ କେଉଁ କାଳରୁ ଏହି କଇଁଫୁଲ କୋଠିର ପରମ୍ପରା ଚାଲି ଆସୁଛି ଏହି ଗ୍ରାମରେ। କୋଠି ପୂଜା କଲେ ଭଲ ବର ମିଳିବା ସହ କଇଁଫୁଲ ଓ ଜହ୍ନ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ପରି ବିବାହ ପରେ ନିଜ ଜୀବନସାଥୀ ସହ ଅତୁଟ ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି। ଏହି ଉତ୍ସବର ଆଉ ଏକ ଆକର୍ଷଣ ହେଉଛି ପାଳଭୂତ ନାଚ। ପ୍ରତିବର୍ଷ ଗାଁ ଦାଣ୍ଡରେ ଡିଜେ ବାଜା ସହ ଚାଲେ ପାଳଭୂତ ଶୋଭାଯାତ୍ରା। ମାତ୍ର ଚଳିତ ଥର କୋଭିଡ କଟକଣା ପାଇଁ ଡିଜେ ଉପରେ ରୋକ ଲାଗିଛି। ଆଉ ଡିଜେ ବଦଳରେ ବାଜୁଛି ପାରମ୍ପରିକ ଘଣ୍ଟ ଘଣ୍ଟା, ଆଉ ତାର ତାଳେ ତାଳେ ପ୍ରଦର୍ଶିତ ହେଉଛି ପାଳଭୂତ ନାଚ। ଗାଁର ଯୁବକମାନେ କୁଟାରେ ଛାଉଣି ହୋଇ ପାଳଭୂତ ସାଜି ଗାଁ ପରିକ୍ରମା କରୁଛନ୍ତି।
ୟାକୁ ତ ଲଗେଇକି ଏଇଟା ଆମର 167ତମ କୁମାର ଉତ୍ସବ। ଏଇଟା ଆମ ପୂର୍ବପୁରୁଷମାନେ ବହୁ ବର୍ଷ ଧରି, ଆମ ଜାଣିବାରେ ଏଇଟା ଆମ 167, ତା ଆଗରୁ ବି କରାଯାଇଛି। ଏଇଟାକୁ ଆମ ପୂର୍ବପୁରୁଷ ଧରି ସେମାନେ ପାଳନ କରୁଥିଲେ। ଆଜି ଯେ ଆମେ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏମିତି ଆକୁ ଜାରି ରଖିଥିବୁ। ଏଇଟାର ମୁଖ୍ୟ ବିଶେଷତ୍ୱ ଯେ ଏଥିରେ ଥିବା ଚନ୍ଦ୍ର ଆଉ କଇଁର ପ୍ରେମ ସମ୍ପର୍କ ଏବଂ କୃଷ୍ଣ ଆଉ ରାଧାଙ୍କର ପ୍ରେମ ସମ୍ପର୍କ। ଏହା ମୁଖ୍ୟତଃ ପ୍ରେମ ଭକ୍ତି ସମ୍ପର୍କ ଉପରେ ଆଧାରିତ। ଆମେ ତ ଆକୁ ବହୁତ, ମାନେ ବହୁତ ଯେତେ ଜଲ୍ଦି ଆମେ ପ୍ରତିବର୍ଷକୁ ବହୁତ ୱେଟ୍ କରିଥାଉ, କେବେ କୋଠି ଆସିବ, କେବେ। ଆମେ ବହୁତ ଏକ୍ସାଇଟେଡ଼ ଥାଉ ଆକୁ ସେଲିବ୍ରେଟ୍ କରିବାକୁ। ଆକୁ ଆମେ ଗୋଟେ ସପ୍ତାହ ଧରି ପାଳନ କରିଥାଉ। 6 ଦିନ ଯାକ ଆମେ ଛୋଟ ଛୋଟ କୋଠି କରିଥାଉ। ଚଉରା ମୂଳରେ ଛୋଟ କୋଠି କରି ଚାନ୍ଦକୁ ବନ୍ଦେଇଥାଉ।
ଆମେ ସବୁ କୋଠି ବହୁତ ବହୁତ ଏକ୍ସାଇଟିଂ ଆମେ ପାଳନ କରୁଛୁ। ଆମ ପିଇସି ମାନେ, ଆମ ଜେଜେ ଦିଦିମାନେ ଆମ ସବୁ ହେଲ୍ପ କରନ୍ତି। ଆମ ଭାଇମାନେ ଆମ ସବୁ ଫୁଲ ଆଣିକି ଦିଅନ୍ତି। ଆଉ ବଡ଼ ବଡ଼ ଭାଇମାନେ ଆମକୁ ସବୁ କୁଟା ପୁଣ୍ଡ ହେଇକି ଆସିକି ଡରାନ୍ତି। ଆମେ ସବୁ ବହୁତ ଏକ୍ସାଇଟିଂରେ ଥାଉ। ଆଉ କୁଟା ପୁଣ୍ଡ ହେଲା ପରେ ଆମେ ସବୁ ଯେଉଁ ବହୁତ ସାରା ମଜା ଆସେ। ଆଉ ତାପରେ ସାଙ୍ଗମାନେ, ପିଇସିମାନେ ସମସ୍ତେ ଆସିଥାନ୍ତି, ଭଉଣୀମାନେ, ଆମେ ମିଶିକି ସବୁ କୋଠି ବନେଇଥାଉ। ଆଉ ସକାଳୁ ଆମେ ଗୋବର ଫୋବର ଦେଇ ଆମେ ଦାଣ୍ଡକୁ ସଫା କରିଥାଉ। ଆଉ ସେଇ ହିସାବରେ ଆମେ ବହୁତ ଏକ୍ସାଇଟିଂ।
ଗାଁର ସ୍ୱର୍ଗତ ସପନେଶ୍ୱର ମହାନ୍ତି ଗାଁରେ ଆରମ୍ଭ କରିଥିଲେ ଏହି କୋଠି ପରମ୍ପରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଦୋଦୟରୁ ଉଦ୍ଧୃତ ହୋଇଥିଲା ଏହି କଇଁଫୁଲ କୋଠି। ରାଧାକୃଷ୍ଣ, ଉମାଶଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଓଡ଼ିଶୀ ନୃତ୍ୟ, ମୃଗ, ମୟୂର, ନାଗଫାସ, ନାଗବନ୍ଧନ ଆଦି ଭଳିକି ଭଳି ଚିତ୍ର ଏହି କୋଠି ଚିତ୍ରରେ ସ୍ଥାନ ପାଇଥାଏ। ଆନନ୍ଦ ଉଲ୍ଲାସ ଭରା ଏହି ଦିନରେ ପୁରା ଗାଁରେ ଦେଖିବାକୁ ମିଳେ ଉତ୍ସବର ମାହୋଲ। ବନ୍ଧୁ ବାନ୍ଧବ, ଅତିଥି ଅଭ୍ୟାଗତରେ ପୁରି ଉଠୁଛି ଗାଁ ଦାଣ୍ଡ। ଗାଁର ବିବାହିତ ଝିଅମାନେ ମଧ୍ୟ ଏଭଳି ଆନନ୍ଦ ମୁହୂର୍ତ୍ତକୁ ଭୁଲି ନପାରି ଏହାର ମଜା ନେବା ପାଇଁ ପ୍ରତିବର୍ଷ ନିଜ ପିଲାଛୁଆଙ୍କୁ ଧରି ଶାଶୁ ଘରୁ ବାପ ଘରକୁ ଚାଲି ଆସନ୍ତି। କୋଠି ଚିତ୍ର ଆଉ ପାଳଭୂତ ନୃତ୍ୟକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସନ୍ତି ହଜାର ହଜାର ଦର୍ଶକ। ପ୍ରଥମେ ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା ଏହି କଇଁଫୁଲ କୋଠି ପରମ୍ପରା।
ହେଲେ ଧୀରେ ଧୀରେ ଏହା ଆଖପାଖ ଗାଁରେ ମଧ୍ୟ ପାଳନ ହେଉଥିବା ଦେଖିବାକୁ ମିଳିଲାଣି।
ଏଇ କୋଠି ପରମ୍ପରା ଆମର ହେଉଛି ଆମ ଗାଁର ଗୋଟେ ନିଆରା ପରମ୍ପରା। ଏଇଟା ପୂର୍ବପୁରୁଷମାନଙ୍କ ଠାରୁ ଏଇଟା ରହିଆସିଛି, ଆଉ ଆମେ ବି ଏଇଟା ପାଳନ କରୁଥିଲୁ। ଆମେ ବି ବହୁତ ଧୁମଧାମରେ ପାଳନ କରୁଥିଲୁ, କିନ୍ତୁ ଏତେ ପରିମାଣ ନୁହେଁ, ଏବେ ଟିକେ ଅଧିକ ହେଲାଣି। ଆଉ ଆମର ସାନ ଭାଇ ଭଉଣୀମାନେ ସବୁ ଯେଉଁ ଅଛନ୍ତି, ଆଉ ଆମ ଝିଅମାନେ ବି, ସେମାନେ ଏହାକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି।
ମୋ ଜେଜେ ସପନ ମହାନ୍ତି ଏ ଉପେନ୍ଦ୍ର ଭଞ୍ଜ କାବ୍ୟରୁ ଇଏ ସବୁ ଚିତ୍ର କରାହେଇଛି। ଆଜିକି 1.5 ବର୍ଷ ହେବ ଇଏ ହେଇ ଆସୁଛି। ପିଲାମାନେ ସବୁ ଝିଅମାନଙ୍କର ସବୁ ଏକାଠି ହେଇ ତାଙ୍କର ସେ କୋଠକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଏ ପ୍ରତିବର୍ଷ ତ ଏଇଭଳି ଚାଲିଛି। ଏଇ ପିଲାମାନଙ୍କର ସାହାଯ୍ୟ ସହାନୁଭୂତି ନେଇକିରି ଆମେ ଆଗେଇ ଚାଲିଛୁ। ଏଇଟା ବି ଉତ୍ସବରେ ଗୋଟେ ପରିଣତ ହେଇଯାଇଛି, ଯାହାଫଳରେ ଏଇଟା କୁମାର ପୂର୍ଣ୍ଣମୀ କି ନିଶ୍ଚୟ ଯେକୌଣସି ମତେ ସମସ୍ତେ ଯେଉଁଠି ଯାହା ଥାଆନ୍ତୁ ନା କାହିଁକି ଝିଅ ବୋହୂ ଆସି ପହଞ୍ଚିବେ। ଇଏ ଗୋଟିଏ ନୁହେଁ, ଆର ବିଭିନ୍ନ ପ୍ରକାର ରହିଛି, କାବ୍ୟ ରହିଛି, ବିଭିନ୍ନ ପ୍ରକାର ଚିତ୍ର ତିଆରି ହେଉଛି। ଆମେ ନାଗବନ୍ଧ କରୁ, ଅଷ୍ଟକୁଳା ନାଗ କରୁ, ବିଭିନ୍ନ ପ୍ରକାର ବନ୍ଧ ତିଆରି କରୁ।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ରସଲପୁରରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।